ଯେ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ହିଁ ଆମର ଏଥିରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ଡିଟେଲ୍ ଇନଭେଷ୍ଟିଗେସନରେ ଏଇଟା ଆମର ବାହାରିକି ଆସିଛି। ସିଏ ନିଜ ଭାଇକୁ ମାରିବା ପାଇଁ ସିଏ ଆଉ ତାଙ୍କ ୱାଇଫ୍ ପାଞ୍ଚ ଜଣ ସୁପାରି କିଲରକୁ କଣ୍ଟ୍ରାକ୍ଟ ଦେଇଥିଲେ। 1,40,000ରେ ଏଇ କଣ୍ଟ୍ରାକ୍ଟଟା ସେ ଦେଇଥିଲେ। ଏଇ 1,40,000ରୁ 70,000 ଆମେ ରିକଭରି କରିଦେଇଛୁ। ଟୋଟାଲ୍ ପାଞ୍ଚ ଜଣ ଭିତରୁ ଚାରି ଜଣ ଆକ୍ୟୁଜ୍ ମଧ୍ୟ ଆପ୍ରିହେଣ୍ଡ ହେଇଛନ୍ତି। ଟୋଟାଲ୍ ଆମର 4 + 2, ଛଅ ଜଣ ଆକ୍ୟୁଜ୍ ଏଥିରେ ଆମର ଆପ୍ରିହେଣ୍ଡ ହେଇଛନ୍ତି। 3 ଦିନ ପରେ ବ୍ଲୁ ଲେକ୍ ଭିତରୁ ଓଡ୍ରାଫ୍ ଆଉ ଫାୟାର ଟିମ୍ ବହୁତ କଷ୍ଟ କରି ଖୋଜିଥିଲେ, ତାପରେ ବି ମିଳିନଥିଲା। ଫାଇନାଲି ଆଜି ସକାଳେ ଆମକୁ ବଡି ମିଳିଛି। ତାର ଡିଟେଲ୍ ଇନଭେଷ୍ଟିଗେସନ୍ ଚାଲିଛି।
ତ ମ୍ୟାଡ଼ାମ୍, ଯେ କମ୍ପ୍ଲେନ୍ ହେଉଛି ତା ଭାଇ ଏବଂ ସେ ହିଁ ମୁଖ୍ୟ ଅଭିଯୁକ୍ତ, ପୋଲିସକୁ କେମିତି ସନ୍ଦେହ ହେଲା?
ଆମକୁ ଯେତେବେଳେ ଇନିସିଆଲି ଟାଇମ୍ରେ ଯେତେବେଳେ ଇନଭେଷ୍ଟିଗେସନ୍ କରୁଥିଲୁ, ଗୋଟେ ଏଇଟା kind of a blind murder case ଥିଲା। ଯେତେବେଳେ ଆମେ ଇଣ୍ଟରୋଗେସନ୍ କଲାବେଳକୁ କମ୍ପ୍ଲେନାଣ୍ଟର ବହୁତ ସାରା ଷ୍ଟେଟମେଣ୍ଟ ଟାଲି କରୁନଥିଲା। ତାପରେ ଆମ ଗୋଟେ ସୋର୍ସ ବେସ୍ରୁ ଆମକୁ ଇନଫର୍ମେସନ୍ ଆସିଲା କି ପସିବିଲିଟି ଅଛି କି ତା ଭାଇର ଇନଭଲଭମେଣ୍ଟ ଅଛି। ତାପରେ ଆମେ ଡିଟେଲ୍ ଇଣ୍ଟରୋଗେସନ୍ ଯେତେବେଳେ ତାକୁ ଆଉ ତା ୱାଇଫ୍କୁ କ୍ରସ୍ କରି କଲୁ, ତ ପୁରା ଜିନିଷଟା ଖୋଲିକି ବାହାରିକି ଆସିଲା।
ତ ହତ୍ୟା କରିବାର ବା ଯେଉଁ ସୁପାରି ଦେବାର ମୁଖ୍ୟ କାରଣଟି କ'ଣ?
ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍କୁ ନେଇକି ଏଇଟା ସୁପାରିଶ ଦେଇଥିଲେ। ତାଙ୍କର ମନିଟାରୀ ମ୍ୟାଟରକୁ ନେଇକି ମୋଷ୍ଟଲି ତାଙ୍କର ଗ୍ରିଭେନ୍ସ ଥିଲା।
ଭାଉଜଙ୍କର କ'ଣ ସମ୍ପୃକ୍ତି ରହିଛି ଯାହାକି ତାଙ୍କୁ ଇଏ କରାଯାଇଛି?
ତ ଭାଉଜ ଆଉ ଭାଇ ଦୁଇ ଜଣ ଯାକ କମ୍ପ୍ଲିଟ୍ ଇନସିଡେଣ୍ଟ ବିଷୟରେ ଆଗରୁ ଅବଗତ ଥିଲା। ଭାଉଜଙ୍କର ଇନଭଲଭମେଣ୍ଟ ଏଣ୍ଟାୟାର ଷ୍ଟାର୍ଟିଂରୁ ଲାଷ୍ଟ ଯାକେ ଅଛି।
ସେମାନେ ସ୍ୱୀକାର କରିଛନ୍ତି?
କନଫେସନାଲ ଷ୍ଟେଟମେଣ୍ଟ ସେମାନେ ଦେଇଛନ୍ତି, ପ୍ଲସ୍ ଆଲଙ୍ଗ ୱିଥ୍ ଇଟ୍ ଆମର ବାକି କୋରୋବୋରେସନାଲ ଏଭିଡେନ୍ସ ମଧ୍ୟ ଅଛି।
ତ ସୁପାରି କେତେ ଟଙ୍କାରେ ମ୍ୟାଡ଼ାମ୍ କରାଯାଇଥିଲା?
1,40,000 ଟୋଟାଲ ସୁପାରି ଦିଆ।
ଅଲଗା କିଛି ଦିଗ ଆସିଛି କି ଏଥିରେ କିଛି ଦେଖାଯାଇଛି?
ନାଇଁ, ଅନ୍ୟ କୌଣସି ଏବେ ଯାଏନି। ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି। This is just the first day, but ଯେତିକି ଆମର ଇଣ୍ଟରୋଗେସନ୍ ରହିଛି, ଅଲମୋଷ୍ଟ ସବୁ ତଥ୍ୟ କ୍ରସ୍ ମ୍ୟାଚ୍ କରୁଛି।